ନଭେମ୍ବର 11, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିଜ ଉପରେ ପୁରା ପୁରା ନଜର ରଖ। କୌଣସି ପ୍ରକାରର ଅମର୍ଯ୍ୟାଦା କର୍ମ କର ନାହିଁ। ଯଦି ଶ୍ରୀମତର ଉଲ୍ଲଂଘନ କରିବ, ତେବେ ତଳକୁ ଖସିଯିବ। ଆଜିର ପ୍ରଶ୍ନଟି ହେଲା, ପଦ୍ମା ପଦ୍ମପତି ହେବା ପାଇଁ କେଉଁ ସାବଧାନୀ ରଖିବା ଦରକାର? ଉତ୍ତରଟି ହେଲା, ସର୍ବଦା ଧ୍ୟାନ ରହୁ ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବାକୁ ଲାଗିବେ। ତୁମେ ଭିତରେ କୌଣସି କଥାର ମିଥ୍ୟା ଅହଙ୍କାର ନ ଆସୁ। ମୁରଲୀ କେବେ ବି ମିସ୍ ନ ହଉ। ମନ ବଚନ କର୍ମରେ ନିଜକୁ ସଂଯତରେ ରଖ। ଏହି ଆଖି ତୁମକୁ ଧକ୍କା ନ ଦଉ, ତେବେ ଯାଇ ପଦ୍ମର ରାଜଯୋଗର ଜମା କରିପାରିବ। ସେଥିପାଇଁ ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଅ ଏବଂ ବିକର୍ମରୁ ଦୂରେଇ ରୁହ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ଏଠାରେ ତୁମକୁ ଏହି ସଂକଳ୍ପରେ ନିଶ୍ଚିତ ରହିବାକୁ ବା ବସିବାକୁ ହୋଇଥାଏ କି ଇଏ ବାବା ବି ଅଟନ୍ତି, ଶିକ୍ଷକ ଏବଂ ସତଗୁରୁ ମଧ୍ୟ ଅଟନ୍ତି। ଏକଥା ମଧ୍ୟ ଅନୁଭବ କରୁଛ। ଆମେ ବାବାଙ୍କୁ ୟାଦ କରି ପବିତ୍ର ହେଉଛୁ ଏବଂ ପବିତ୍ର ଧାମରେ ଯାଇ ବାବା ବୁଝାଉଛନ୍ତି ଯେ ପବିତ୍ର ଧାମରୁ ହିଁ ତୁମେ ତଳକୁ ଓହ୍ଲାଉଛ। ତାର ନାମ ହିଁ ହେଉଛି ପବିତ୍ର ଧାମ। ସ୍ୱତ ପ୍ରଧାନରୁ ପୁଣି ସ୍ୱତ ରଜ ତମ, ଏବଂ ତୁମେ ଜାଣୁଛ ଯେ ଆମେ ତଳକୁ ଖସି ଆସିଛୁ, ଅର୍ଥାତ୍ ବେଶ୍ୟାଳୟରେ ଅଛୁ। ଯଦିଓ ତୁମେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଜ୍ଞାନ ଦ୍ୱାରା ତୁମେ ଜାଣୁଛ ଯେ ଆମେ ବେଶ୍ୟାଳୟଠାରୁ ଦୂରେଇ ଆସି ସାରିଛୁ। ପୁଣି ଆମେ ଯଦି ଶିବବାବାଙ୍କର ୟାଦରେ ରହୁଛୁ, ତେବେ ଆମ ପାଇଁ ଶିବାଳୟର ବେଶୀ ଦୂର ନାହିଁ। ଶିବାଳୟଙ୍କୁ ୟାଦ ନ କଲେ ଶିବାଳୟ ବହୁତ ଦୂର ଅଟେ। ଦଣ୍ଡ ଭୋଗିବାକୁ ପଡ଼ିଲେ ଶିବାଳୟର ବହୁତ ଦୂର ହୋଇଯାଇଛି। ତେବେ ବାବା ପିଲାମାନଙ୍କୁ କିଛି ବେଶୀ କଷ୍ଟ ଦେଉନାହାନ୍ତି। କେବଳ ଗୋଟିଏ କଥା ବାରମ୍ବାର କହୁଛନ୍ତି, ମନସା ବାଚା କର୍ମଣା ପବିତ୍ର ହେବାକୁ ପଡ଼ିବ। ଏହି ଆଖି ମଧ୍ୟ ବହୁତ ଧକ୍କା ଦେଉଛି। ଆଖିର ଧକ୍କାଠାରୁ ନିଜକୁ ବଞ୍ଚାଇ ରହିବାକୁ ହେବ। ବାବା ବୁଝାଉଛନ୍ତି, ଧ୍ୟାନ ଏବଂ ଯୋଗ ବିଲକୁଲ ଅଲଗା ଅଟେ। ଯୋଗ ଅର୍ଥାତ୍ ୟାଦ। ଆଖି ଖୋଲା ଥାଇ ମଧ୍ୟ ତୁମେ ୟାଦ କରିପାରିବ। ଧନକୁ କୌଣସି ଯୋଗ କୁହାଯିବ ନାହିଁ। ଭୋଗ ସ୍ୱୀକାର କରାଇବା ବେଳେ ମଧ୍ୟ ନିର୍ଦ୍ଦେଶ ଅନୁସାରେ ହିଁ ୟାଦକୁ ହେବ, ଯିବାକୁ ହେବ ମଧ୍ୟ। ଏଥିରେ ମାୟାର ପ୍ରବେଶତା ବହୁତ ହୋଇଥାଏ। ମାୟା ଏପରି ଯେ ଏକଦମ ନାକେଦମ କରିଦେଉଛି। ଯେପରି ବାବା ବଳବାନ ଅଟନ୍ତି, ସେହିଭଳି ମାୟା ମଧ୍ୟ ବହୁତ ବଡ଼ ବଳବାନ ଅଟେ। ଏତେ ବଳବାନ ଯେ ସମଗ୍ର ଦୁନିଆକୁ ବେଶ୍ୟାଳକୁ ଠେଲି ଦେଉଛି। ସେଥିପାଇଁ ଏଥିରେ ବହୁତ ଖବରଦାରୀ ରହିବାକୁ ହୋଇଥାଏ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ୟାଦ କରିବାକୁ ଦରକାର। ବେକାଇଦା କୌଣସି କାମ କଲେ ମାୟା ଏକଦମ ଅଧୋଗତି କରାଇ ଦେଇଥାଏ। ଧ୍ୟାନ ଆଦିର କେବେ ବି ଇଚ୍ଛା ରହିବା ଅନୁଚିତ। ଇଚ୍ଛା ମାତ୍ରମ ଅବିଦ୍ୟା। ଯଦି ବାବାଙ୍କ ଜ୍ଞାନରେ ଆଜ୍ଞାରେ ପ୍ରଚଳିତ ପରିଚାଳିତ ହେଉଛ, ତେବେ ବାବା ତୁମର ସବୁ ମନୋକାମନା ବିନା ମାଗିବାରେ ପୂର୍ଣ୍ଣ କରିଦେଉଛନ୍ତି। ଯଦି ବାବାଙ୍କର ଆଜ୍ଞା ନ ମାନି ଓଲଟା ରାସ୍ତାରେ ଚାଲିବ, ତେବେ ହୋଇପାରିବ ସ୍ୱର୍ଗ ବଦଳରେ ନର୍କରେ ହିଁ ପଡ଼ିବ। ଗାୟନ ମଧ୍ୟ ରହିଛି, ହାତୀକୁ ଘଡ଼ିଆଳ କୁମ୍ଭୀରକୁ ଧରିଥିଲା। ଅନେକଙ୍କୁ ଜ୍ଞାନ ମାର୍ଗରେ ପରିଚାଳିତ କରାଇଥିବା ଆତ୍ମା, ଭୋଗ ସ୍ୱୀକାର କରାଉଥିବା ଆତ୍ମା ବି ଆଜି ନାହାନ୍ତି। କାହିଁକି ନା ବେକାଇଦା ଚଳଣି ଯୋଗୁଁ ପୁରା ମାୟାବୀ ହୋଇଯାଇଛନ୍ତି। ଦେବତା ହେଉ ହେଉ ଶୈତାନ ହୋଇଯାଉଛନ୍ତି। ବାବା ଜାଣିଛନ୍ତି, ବହୁତ ଭଲ ଭଲ ପୁରୁଷାର୍ଥ ଯିଏ ଦେବତା ହେବାର ପ୍ରୟାସ କରିଥିଲେ, ସେମାନେ ବର୍ତ୍ତମାନ ଅସୁର ହୋଇ ଅସୁରଙ୍କ ସାଥିରେ ରହିଛନ୍ତି। ବିଶ୍ୱାସଘାତକତା ହୋଇଯାଉଛି। ବାବାଙ୍କର ହୋଇ ପୁଣି ମାୟାର ହୋଇଯାଉଛନ୍ତି। ତାଙ୍କୁ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ କୁହାଯାଏ। ନିଜ ଉପରେ ନିଜର ରଖିବାକୁ ପଡ଼ିଥାଏ। ଶ୍ରୀମତର ଉଲ୍ଲଂଘନ କଲେ ତଳକୁ ଖସିଯିବ।
ଜଣା ମଧ୍ୟ ପଡ଼ିବ ନାହିଁ। ବାବା ତ ପିଲାମାନଙ୍କ ସାବଧାନ କରୁଛନ୍ତି ଯେ ଏପରି କୌଣସି ଚଳଣି ଚାଲ ନାହିଁ ଯାହା ଫଳରେ ରସାତଳରେ ପହଞ୍ଚିଯିବ। କାଲି ମଧ୍ୟ ବାବା ବୁଝାଇଥିଲେ, ବହୁତ ଗପ ଅର୍ଥାତ୍ ଭାଇମାନେ ଅଛନ୍ତି, ପରସ୍ପର ମଧ୍ୟରେ କମିଟି ଆଦି କରୁଛନ୍ତି। ଯାହା କିଛି କରୁଛନ୍ତି ଶ୍ରୀମତ ଆଧାର ବିନା କରୁଛନ୍ତି, ତେଣୁ ଡିସ୍ ସର୍ଭିସ୍ କରୁଛନ୍ତି। ବିନା ଶ୍ରୀମତରେ ଗଲେ ତଳକୁ ଖସିଯିବ। ବାବା ଆରମ୍ଭରୁ ମାତାମାନଙ୍କର କମିଟି କରିଥିଲେ, କାହିଁକି ନା କଳସ ମାତାମାନଙ୍କୁ ହିଁ ମିଳିଛି। ବନ୍ଦେ ମାତରମ୍ ଗାୟନ କରିଛି ନା। ଯଦି ଗପରେ ଗୋପମାନେ କମିଟି କରୁଛନ୍ତି, ତେବେ ବନ୍ଦେ ଗପର ତ ଗାୟନ ନାହିଁ। ଶ୍ରୀମତକୁ ମାନୁନଥିବାରୁ ମାୟା ଜାଲରେ ଫସି ଯାଉଛନ୍ତି। ବାବା ତ ମାତାମାନଙ୍କର କମିଟି କରି ତାଙ୍କ ଦାୟିତ୍ୱ ସବୁ କିଛି ଦେଇଥିଲେ। ପୁରୁଷମାନେ ପ୍ରାୟତଃ ଦେବାଳିଆ ହୋଇଯାଇଛନ୍ତି, ସ୍ତ୍ରୀମାନେ ହୁଅନ୍ତି ନାହିଁ। ତେଣୁ ବାବା ମଧ୍ୟ ମାତାଙ୍କ ଉପରେ କଳସ ରଖୁଛନ୍ତି। ଏହି ଜ୍ଞାନ ମାର୍ଗରେ ମାତାମାନେ ମଧ୍ୟ ଦେବାଳିଆ ହୋଇପାରନ୍ତି। ଯେଉଁମାନେ ପଦମାପଦ ଭାଗ୍ୟଶାଳୀ ଦେବତା କଥା ଶ୍ରୀମତର ଅବଜ୍ଞା କଲେ, ମାୟାଠାରୁ ହାର ଖାଇ ଦେବାଳିଆ ମଧ୍ୟ ହୋଇପାରିଲେ, ଅର୍ଥାତ୍ ଧୋକା ଖାଇପାରିଲେ। ଏହି ମାର୍ଗରେ ସ୍ତ୍ରୀ ପୁରୁଷ ଉଭୟ ଧୋକା ଖାଇ ପାରିବେ ଏବଂ ଖାଉଛନ୍ତି ମଧ୍ୟ। ଅନେକ ମାୟାଠାରୁ ହାରି ଚାଲିଗଲେ, ଅର୍ଥାତ୍ ଦେବାଳିଆ ହୋଇଗଲେ ନା। ବାବା ବୁଝାଉଛନ୍ତି, ଭାରତବାସୀମାନେ ତ ପୁରା ଦେବାଳିଆ ହୋଇଯାଉଛନ୍ତି। ମାୟା କେତେ ଶକ୍ତିଶାଳୀ ଅଟେ, ଯାହାକି ବୁଝି ପାରୁନାହାନ୍ତି ଯେ ଆମେ କ'ଣ ଥିଲୁ, ଏବେ କେଉଁଠାରୁ ଆସି ଏକଦମ ତଳେ ପଡ଼ିଗଲୁ। ଏଠାରେ ମଧ୍ୟ ଉଚ୍ଚରୁ ଚଢ଼ୁ ଚଢ଼ୁ ପୁଣି ଶ୍ରୀମତକୁ ଭୁଲି ନିଜ ମତରେ ଚାଲୁଛନ୍ତି, ତେଣୁ ଦେବାଳିଆ ହୋଇଯାଉଛନ୍ତି। ଦୁନିଆର ଲୋକେ ତ ଦେବାଳିଆ ହୋଇ ପୁଣି 5ରୁ 7 ବର୍ଷ ପରେ ନିଜ ଅବସ୍ଥାକୁ ସୁଧାରି ନେଇଥାନ୍ତି। ଏଠାରେ 84 ଜନ୍ମ ପାଇଁ ଦେବାଳିଆ ହେଉନାହାନ୍ତି। ସେଠାରେ ଉଚ୍ଚ ପଦ ପାଇପାରିବେ ନାହିଁ, ଦେବାଳିଆ ହୋଇ ଚାଲିଛନ୍ତି। ବାବାଙ୍କ ପାଖରେ ଫଟୋ ଥିଲେ ବତାଇଥାନ୍ତେ। ତୁମେ କହିବ, ବାବା ତ ବିଲକୁଲ ଠିକ୍ କହୁଛନ୍ତି, ଇଏ କେତେ ବଡ଼ ମହାରଥୀ ଥିଲେ, ଅନେକଙ୍କ ଉନ୍ନତି କରୁଥିଲେ, ସେ ଆଜି ନାହାନ୍ତି, ଦେବାଳିଆ ହୋଇଯାଇଛନ୍ତି। ବାବା ବାରମ୍ବାର ପିଲାମାନଙ୍କୁ ସାବଧାନ କରାଉଛନ୍ତି। ନିଜ ମତରେ କମିଟି ଆଦି କରିବା, ଏଥିରେ ଉନ୍ନତି ହୁଏ ନାହିଁ। ପରସ୍ପର ମଧ୍ୟରେ ମିଶି ପରଦର୍ଶନ ପରଚିନ୍ତନ କରିବା, ଇଏ ଏପରି କରୁଥିଲେ, ଅମୁକ ଏପରି କରୁଥିଲେ, ସାରାଦିନ ଏହା ହିଁ ହେଉଛି ଚାଲିଥାନ୍ତି। ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା ଦ୍ୱାରା ହିଁ ସ୍ୱତଃପ୍ରଧାନ ହେବ। ବାବାଙ୍କର ହୋଇ ବାବାଙ୍କ ସହିତ ଯୋଗ ନ ଲାଗିଲେ ପ୍ରତି ମୁହୂର୍ତ୍ତରେ ତଳକୁ ଖସି ଚାଲିବ। ବାବାଙ୍କ ସହିତ ସମ୍ପର୍କ ହିଁ ତୁଟିଯିବ। ବାବାଙ୍କ ସହ ସମ୍ପର୍କ ତୁଟିଗଲେ ବିଚଳିତ ହେବା ଅନୁଚିତ। ନିଜକୁ ନିରୀକ୍ଷଣ କରିବା ଦରକାର ଯେ ମାୟା ଆମକୁ ଏତେ ହଇରାଣ କରିଛି ଆଉ କରାଉଛି। ଚେଷ୍ଟା କରି ବାବାଙ୍କ ସହିତ ପୁନଃ ସମ୍ପର୍କ ଯୋଡ଼ିବାକୁ ଉଚିତ। ନଚେତ୍ ବ୍ୟାଟେରୀ କିପରି ଚାର୍ଜ ହେବ? ବିକର୍ମ ହେଲେ ବ୍ୟାଟେରୀ ଡିସଚାର୍ଜ ହୋଇଥାଏ। ଆରମ୍ଭରୁ କେତେ କେତେ ସଂଖ୍ୟକ ଆମ୍ଭେମାନେ ଆସି ବାବାଙ୍କର ସନ୍ତାନ ହେଲେ, ଭଟ୍ଟିରେ ମଧ୍ୟ ରହିଲେ, ପୁଣି ଆଜି କେଉଁଠି ଅଛନ୍ତି? ଚାଲିଗଲେ, କାହିଁକିନା ପୁରୁଣା ଦୁନିଆରେ ମନେ ପଡ଼ିଲା। ଏବେ ବାବା କହୁଛନ୍ତି, ମୁଁ ତୁମକୁ ବେହଦର ବୈରାଗୀ କରାଉଛି। ଏହି ପୁରୁଣା ଦୁନିଆରେ ମନ ଲଗାଅ ନାହିଁ। ମନ ସ୍ୱର୍ଗରେ ଲଗାଇଥିବା ଦରକାର। ଯଦି ଏପରି ଲକ୍ଷ୍ମୀନାରାୟଣ ହେବାର ଅଛି, ତେବେ ପରିଶ୍ରମ କରିବାକୁ ପଡ଼ିବ। ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ରହିବା ଉଚିତ। ପୁରୁଣା ଦୁନିଆରୁ ବୈରାଗ୍ୟ, ସୁଖଧାମ ଏବଂ ଶାନ୍ତିଧାମକୁ ୟାଦ କର। ଯେତେ ଦୂର ସମ୍ଭବ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ବାବାଙ୍କୁ ୟାଦ କର। ଏହା ତ ବିଲକୁଲ ହିଁ ସହଜ ଅଟେ। ତୁମେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛ। ସମସ୍ତଙ୍କୁ କହିବାକୁ ହେବ ଯେ ଏବେ ତମ ପ୍ରଧାନରୁ ସ୍ୱତଃପ୍ରଧାନ ହେବାକୁ ପଡ଼ିବ, କାହିଁକି ନା ଘରକୁ ଫେରିବାର ଅଛି। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି, ଅର୍ଥାତ୍ ନର୍କରୁ ସ୍ୱର୍ଗ, ପୁଣି ସ୍ୱର୍ଗରୁ ନର୍କ, ଏହିପରି ଚକ୍ର ଘୁରି ଚାଲିଛି। ବାବା କହୁଛନ୍ତି, ଏଠାରେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସ। ଏହି ୟାଦରେ ରୁହ ଯେ ଆମେ କେତେ ଥର ଏହି ଚକ୍ର ଲଗାଉଛୁ। ଏବେ ପୁଣି ଆମେ ଦେବତା ହେବାକୁ ଯାଉଛୁ। ଦୁନିଆରେ କେହି ହେଲେ ବି ଏହି ରହସ୍ୟକୁ ଜାଣିନାହାନ୍ତି। ଏହି ଜ୍ଞାନ ଦେବତାମାନଙ୍କୁ ଜଣା ନାହିଁ। ସେମାନେ ପବିତ୍ର ଅଟନ୍ତି। ତାଙ୍କ ପାଖରେ ଜ୍ଞାନ ହିଁ ନାହିଁ। ତେଣୁ କିପରି କାହାକୁ ଶୁଆଇବେ ଅର୍ଥାତ୍ ଶଙ୍ଖ ଧ୍ୱନି କରିବେ? ସେମାନେ ପବିତ୍ର ହୋଇଥିବାରୁ ତାଙ୍କୁ ଏହି ଚିହ୍ନ ଆଦି ଦେବାର ଆବଶ୍ୟକତା ନାହିଁ। ଚିହ୍ନ ଯେତେ ଦିଆଯାଏ ସେତେବେଳେ ଉଭୟ ଏକତ୍ର କରିଥାନ୍ତି। ତୁମର ମଧ୍ୟ ଗୋଟିଏ ଚିହ୍ନ ନାହିଁ, କାହିଁକି ନା ତୁମେ ହିଁ ଆଜି ଦେବତା ହେଉ ହେଉ କାଲି ଅସୁର ହୋଇଯାଉଛ। ବାବା ଦେବତା କରାଉଛନ୍ତି, ମାୟା ଅସୁର କରିଦେଉଛି। ବାବା ଯେତେବେଳେ ବୁଝାଉଛନ୍ତି ସେତେବେଳେ ଜଣାପଡ଼ୁଛି ଯେ ସତରେ ଆମର ଅଥବା କେତେ ତଳକୁ ଖସି ଯାଉଛି। କେତେକ ବିଚରା ଶିବବାବାଙ୍କର ଭଣ୍ଡାରରେ ଜମା କରାଉଛନ୍ତି, ପୁଣି ମାଗିକରି ନେଇଯାଇ ଅସୁର ହୋଇଯାଉଛନ୍ତି। ଏଥିରେ ଯୋଗର ହିଁ ଅଭାବ ରହିଛି ବୋଲି କୁହାଯିବ। ଯୋଗ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଡାକୁଛ ମଧ୍ୟ, ବାବା ଆସ, ଆମକୁ ପତିତରୁ ପବିତ୍ର କର, ଯାହାଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବୁ। ୟାର ଯାତ୍ରା ହିଁ ହେଉଛି ପବିତ୍ର ହୋଇ ଉଚ୍ଚ ପଦ ପାଇବା ପାଇଁ। କିନ୍ତୁ କେହି ଚାଲୁ ଚାଲୁ ମରିଯାଉଛନ୍ତି, ଅର୍ଥାତ୍ ପୁରୁଣା ଦୁନିଆକୁ ଚାଲି ଯାଉଛନ୍ତି। ତଥାପି ବି କିଛି ମଧ୍ୟ ଶୁଣିଥିବାରୁ ଶିବାଳୟକୁ ନିଶ୍ଚୟ ଆସିବେ। ପଦ ଯେପରି ବି ପାଆନ୍ତୁ ପଛେ ଥରେ ୟାଦ କଲେ ତ ସ୍ୱର୍ଗକୁ ନିଶ୍ଚୟ ଆସିବେ, ବାକି ଉଚ୍ଚ ପଦ ପାଇପାରିବେ ନାହିଁ। ସ୍ୱର୍ଗର ନାମ ଶୁଣି ଖୁସି ହେବା ଦରକାର। ଫେଲ୍ ହୋଇଯାଇ ପଇସାର ପଦ ପାଇବା, ଏଥିରେ ଖୁସି ହେବାର ନାହିଁ। ଅନୁଭବ ତ ହୋଇଯାଇଥାଏ ନା, ମୁଁ ଚାକର ଅଟେ। ଶେଷ ବେଳକୁ ତୁମକୁ ସବୁ ସାକ୍ଷାତକାର ହେବ କି ମୁଁ କ'ଣ ହେବି, ମୋ ଦ୍ୱାରା କେଉଁ ବିକର୍ମ ହୋଇଛି ଯାହାଫଳରେ ଏପରି ଅବସ୍ଥା ହେଲା, ମୁଁ କାହିଁକି ମହାରାଣୀ ନ ହେବି। ପ୍ରତ୍ୟେକ ପାଦରେ ସାବଧାନ ହୋଇ ଚାଲିବ, ତୁମେ ପଦମପଦାପତି ହୋଇପାରିବ। ମନ୍ଦିରରେ ଦେବତାମାନଙ୍କୁ ପଦ୍ମ ଚିହ୍ନ ଦେଉଥାନ୍ତି, ପଦରେ ଫରକ ହୋଇଥାଏ ନା। ଆଜିର ଦୁନିଆରେ ରାଜତ୍ୱର କେତେ ପ୍ରଭାବ ରହିଛି। ଏହା ତ ଅଳ୍ପ କାଳର ରାଜତ୍ୱ ଅଟେ ନା, ସଦା କାଳର ରାଜତ୍ୱ ରାଜତ୍ୱ ହୋଇପାରିବ ନାହିଁ। ତେଣୁ ଏବେ ବାବା କହୁଛନ୍ତି, ତୁମକୁ ଯଦି ଲକ୍ଷ୍ମୀ ନାରାୟଣ ହେବାକୁ ଅଛି ତେବେ ପୁରୁଷାର୍ଥ ମଧ୍ୟ ସେହିପରି କରିବା ଦରକାର। ନିଜକୁ ଦେଖ, ଆମେ ଅନ୍ୟମାନଙ୍କର କେତେ କଲ୍ୟାଣ କରୁଛୁ, ଅନ୍ତର୍ମୁଖୀ ହୋଇ କେତେ ସମୟ ବାବାଙ୍କ ୟାଦରେ ରହୁଛୁ। ଏବେ ଆମେ ନିଜର ମିଠା ଘର ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସୁଛୁ। ଏହିସବୁ ଜ୍ଞାନର ମନ୍ଥନ ମଧ୍ୟ ଭିତରେ ଚାଲିବା ଦରକାର। ବାବାଙ୍କ ପାଖରେ ଜ୍ଞାନ ଏବଂ ଯୋଗ ଉଭୟ ରହିଛି। ତୁମ ପାଖରେ ମଧ୍ୟ ଉଭୟ ରହିବା ଉଚିତ। ତୁମେ ଜାଣିଛ ଆମକୁ ଶିବ ବାବା ପଢ଼ାଉଛନ୍ତି, ତେଣୁ ଏହା ଜ୍ଞାନ ବି ହେଲା। ସମ୍ମୁଖରେ ଥିବାରୁ ଯୋଗ ମଧ୍ୟ ହେଲା। ଜ୍ଞାନ ଏବଂ ଯୋଗ ଉଭୟ ଏକତ୍ର ଚାଲିଥାଏ। ଏପରି ନୁହେଁ କି ଯୋଗରେ ରହି ବାବାଙ୍କୁ ୟାଦ କରୁଛ ଏବଂ ଜ୍ଞାନକୁ ଭୁଲି ଯାଉଥିବ। ବାବା ଯୋଗ ଶିଖାଉଛନ୍ତି ବୋଲି କ'ଣ ଜ୍ଞାନ ଭୁଲି ଯାଉଛନ୍ତି? ସାରା ଜ୍ଞାନ ତାଙ୍କ ପାଖରେ ରହିଥାଏ। ତମମାନଙ୍କ ପାଖରେ ମଧ୍ୟ ଜ୍ଞାନ ରହିବା ଉଚିତ। ପାଠପଢ଼ା ପଢ଼ିବା ଦରକାର। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ମୁଁ ମୁରଲୀ ନ ପଢ଼ିଲେ ଅନ୍ୟମାନେ ମଧ୍ୟ ପଢ଼ିବେ ନାହିଁ। ମିଥ୍ୟା ଅହଙ୍କାର ଆସିଗଲେ ମାୟା ତୁରନ୍ତ ଆକ୍ରମଣ କରିଦେଇଥାଏ। ପ୍ରତ୍ୟେକ ପାଦରେ ବାବାଙ୍କଠାରୁ ଶ୍ରୀମତ ନେବା ଉଚିତ, ନଚେତ୍ କିଛି ନା କିଛି ବିକର୍ମ ହୋଇଥାଏ। ବହୁତ ସନ୍ତାନ ଭୁଲ କରି ବାବାଙ୍କୁ ନ ବତାଉଥିବାରୁ ନିଜର ହିଁ ସତ୍ୟାନାଶ କରିଦେଉଛନ୍ତି। ଭୁଲ ହେଲେ ମାୟା ଚାପୁଡ଼ା ଲଗାଇ ଦେଇଥାଏ। ୱର୍ଥ not a ପେନି, ଅର୍ଥାତ୍ ମୂଲ୍ୟହୀନ କରିଦେଇଥାଏ। ଅହଙ୍କାର ଆସିବାର ମାୟା ବହୁତ ବିକର୍ମ ହୋଇଥାଏ। ବାବା ଏପରି କହି ନାହାନ୍ତି ଯେ ପୁରୁଷମାନଙ୍କର କୌଣସି କମିଟି ଶବ୍ଦ କମିଟିରେ ଜଣେ ଦୁଇ ଜଣ ଜାଣିବା ଶୁଣିବା ବୁଦ୍ଧିମାନ ଭଉଣୀ ନିଶ୍ଚୟ ରହିବା ଦରକାର, ଯାହାଙ୍କର ରାୟରେ କାମ ହେବ। କଳସ ତ ଲକ୍ଷ୍ମୀମାନଙ୍କ ହାତରେ ରହିଥାଏ ନା। ଗାୟନ ମଧ୍ୟ ଅଛି, ଅସୁରମାନଙ୍କୁ ଅମୃତ ପିଆଉଥିଲେ, ପୁଣି ବି ସେମାନେ ଯଜ୍ଞରେ ବିଘ୍ନ ପକାଉଥିଲେ। ଅନେକ ପ୍ରକାରର ବିଘ୍ନକାରୀ ଅଛନ୍ତି, ସାରା ଦିନ ପ୍ରଦର୍ଶନ ପରଚିନ୍ତନରେ ଆଲୋଚନା କରାଇଥାନ୍ତି। ଏହା ବହୁତ ଖରାପ ଅଟେ। କୌଣସି କଥା ହେଲେ ବାବାଙ୍କୁ ରିପୋର୍ଟ କରିବା ଉଚିତ।
ସୁଧାରିଲା ବାଲା ତ କେବଳ ବାବା ହିଁ ଅଟନ୍ତି। ତୁମେ କାହାରିକୁ ଦଣ୍ଡ ଦେଇପାରିବ ନାହିଁ। ତୁମେ ବାବାଙ୍କ ୟାଦରେ ରୁହ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ, ତେବେ ଏହିପରି ଦେବତା ହୋଇପାରିବ। ମାୟା ବହୁତ କଠୋର ଅଟେ, କାହାକୁ ଛାଡ଼େ ନାହିଁ। ସର୍ବଦା ବାବାଙ୍କୁ ସମାଚାର ଲେଖିବା ଦରକାର, ନିର୍ଦ୍ଦେଶ ନେବା ଉଚିତ। ଏମିତି ତ ସର୍ବଦା ନିର୍ଦ୍ଦେଶ ମିଳି ଚାଲିଛି। ପିଲାମାନେ ତ ଏପରି ଭାବୁଛନ୍ତି ଯେ ବାବା ତ ସ୍ୱତଃ ଏହି କଥା ଉପରେ ବୁଝାଇଦେଲେ। ବାବା ତ ଅନ୍ତର୍ମୁଖୀ ଅଟନ୍ତି। ବାବା କହୁଛନ୍ତି ନା, ମୁଁ ତ ଜ୍ଞାନ ପଢ଼ାଉଛି, ଏଥିରେ ଅନ୍ତର୍ଯାମୀର କୌଣସି କଥା ହିଁ ନାହିଁ। ହଁ, ଏକଥା ଜାଣିଛ ଯେ ଆମେ ସମସ୍ତେ ମୋର ସନ୍ତାନ। ପ୍ରତ୍ୟେକଙ୍କର ଶରୀର ଭିତରେ ମୋର ଆତ୍ମା ରୂପୀ ସନ୍ତାନ ରହିଛି, ବାକି ଏପରି ଶରୀର ଭିତରେ ମୋର ମାୟା ରୂପୀ ସନ୍ତାନ ରହିଛି। ଲୋକମାନେ ଓଲଟା ବୁଝୁଛନ୍ତି। ବାବା କହୁଛନ୍ତି ମୁଁ ଜାଣିଛି କି ସବୁ ତଖତ ଅର୍ଥାତ୍ ଭ୍ରୁକୁଟି ସିଂହାସନରେ ଆତ୍ମା ବିରାଜମାନ ରହିଛି। ଏହା ତ କେତେ ସହଜ କଥା। ସମସ୍ତ ଚୈତନ୍ୟ ଆତ୍ମାମାନେ ନିଜ ନିଜର ଭ୍ରୁକୁଟି ସିଂହାସନରେ ବସିଛନ୍ତି, ତଥାପି ପରମାତ୍ମାଙ୍କୁ ସର୍ବବ୍ୟାପୀ କରିଦେଉଛନ୍ତି। ଏହା ହେଉଛି ମୂଳ ଭୁଲ। ଏହି କାରଣରୁ ହିଁ ଭାରତ ଏତେ ତଳକୁ ଖସିଯାଇଛି। ବାବା କହୁଛନ୍ତି ତମେମାନେ ମୋର ବହୁତ ଗ୍ଲାନି କରିଛ। ତୁମକୁ ବିଶ୍ୱର ଯିଏ ମାଲିକ କରାଉଛନ୍ତି ତୁମେ ତାଙ୍କୁ ଗାଳି ଦେଉଛ। ସେଥିପାଇଁ ବାବା କହୁଛନ୍ତି ୟାଦ ୟାଦ ହିଁ ୟଦା ୟଦା ହିଁ ଧର୍ମସ୍ୟ। ବାହାର ଲୋକେ ହିଁ ସର୍ବବ୍ୟାପୀର ଜ୍ଞାନ ଭାରତବାସୀଙ୍କ ଠାରୁ ଶିଖିଥାନ୍ତି। ଯେପରି ଭାରତବାସୀ ତାଙ୍କଠାରୁ ହୁନର ଅର୍ଥାତ୍ କାରିଗରୀ କୌଶଳ ଶିଖିଛନ୍ତି, ସେମାନେ ପୁଣି ଓଲଟା ଏହି ସର୍ବବ୍ୟାପୀର ଜ୍ଞାନ ଶିଖୁଛନ୍ତି। ତୁମକୁ ତ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ ଏବଂ ବାବାଙ୍କର ପରିଚୟ ମଧ୍ୟ ସମସ୍ତଙ୍କୁ ଦେବାକୁ ହେବ। ତୁମେ ହେଉଛ ଅନ୍ଧକାର ଅନ୍ଧମାନଙ୍କର ବାଡ଼ି। ବାଡ଼ି ଦ୍ୱାରା ରାସ୍ତା ବତାଉଛନ୍ତି ନା। ଓ ମିଠା ମିଠା ସକ୍ଲଦ୍ୟ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କର ଆତ୍ମା ଅନୁସାରେ ପ୍ରତ୍ୟେକ କର୍ମ କରିବାକୁ ହେବ। ଯଦି ତୁମ ଦ୍ୱାରା କେବେ ବି ଶ୍ରୀମତର ଉଲ୍ଲଂଘନ ନ ହେଉ, ତେବେ ଯାଇ ସର୍ବ ମନୋକାମନା ମାଗିବା ପୂର୍ବରୁ ପୂର୍ଣ୍ଣ ହେବ। କେବେ ବି ଜ୍ଞାନରେ ରହିବା ବା ସାକ୍ଷାତକାରରେ କରିବାର ଇଚ୍ଛା ରଖିଥିବାର ନାହିଁ। ଇଚ୍ଛା ମାତ୍ର ଅବିଦ୍ୟା ହେବାର ଅଛି। ପରସ୍ପର ମିଛ କାହାର ପରିଚିନ୍ତନ କରିବାର ନାହିଁ। ଅନ୍ତର୍ମୁଖୀ ହୋଇ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛି, ମୋ ଭିତରେ ଜ୍ଞାନର ଚିନ୍ତନ ମନ୍ଥନ ଚାଲୁଛି। ଆଜିର ବରଦାନଟି ହେଲା ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବା ସମୟରେ ସମସ୍ତଙ୍କୁ କିଛି ନା କିଛି ଦାନ କରିବାର ମହାଦାନୀ ହୁଅ। ସାରା ଦିନ ଭିତରେ ଯିଏ ବି ତୁମ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛି, ତାଙ୍କ କୌଣସି ନା କୌଣସି ଶକ୍ତିର ଜ୍ଞାନର ଗୁଣର ଜ୍ଞାନ ଦିଅ। ତୁମ ନିକଟରେ ଜ୍ଞାନର ସମ୍ପତ୍ତି ମଧ୍ୟ ଅଛି ଏବଂ ସର୍ବଶକ୍ତିର ତଥା ସର୍ବଗୁଣର ସମ୍ପତ୍ତି ମଧ୍ୟ ଅଛି। ତେଣୁ କୌଣସି ବି ଦାନ ବିନା ଦାନ କରିବାରେ ବି ବିତି ଯାଉଛି। ତେବେ କୁହାଯାଉଛି ଦାନ ଶବ୍ଦର ଆଧ୍ୟାତ୍ମିକ ଅର୍ଥ ହେଲା ସହଯୋଗ ଦେବା। ତେଣୁ ନିଶ୍ଚୟ ଶ୍ରେଷ୍ଠ ସ୍ଥିତିରେ ବାୟୁମଣ୍ଡଳଙ୍କ ଦ୍ୱାରା ନିଜର ମନୋବୃତ୍ତିକୁ ପ୍ରକମ୍ପନ ଦ୍ୱାରା ଆତ୍ମାକୁ ସହଯୋଗ କରିଯାଉଛି। ଆଜିର ସ୍ଲୋଗାନଟି ହେଲା, ଯେଉଁମାନଙ୍କର ବାପଦାଦାଙ୍କର ପରିବାରର ପାଖାପାଖି ରହିଛି, ସେମାନଙ୍କର ଚେହେରା ସନ୍ତୁଷ୍ଟତା, ପ୍ରସନ୍ନତା ଏବଂ ଆତ୍ମିକ ସ୍ଥିତିର ସ୍ଥିତ ହାସ୍ୟ ରହିଥାଏ। ଓମ୍ ଶାନ୍ତି।